ଓଡ଼ିଶାର ମୁଖ୍ୟ ଶାସନ ସଚିବ ଓ 5T ସଚିବ ମୋ ସରକାର କାର୍ଯ୍ୟକ୍ରମରେ ଶୁକ୍ରବାର ଦିନ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଡାକ୍ତରଖାନାରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା ସହ ଡାକ୍ତରଖାନାର ସମସ୍ୟା ବାବଦରେ ସମୀକ୍ଷା କରିଥିଲେ। ଏହାସହ ସିଡିଏମ୍ଓଙ୍କୁ କିପରି ରୋଗୀମାନେ ସମସ୍ତ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ସେ ନେଇ ପରାମର୍ଶ ଦେଇଥିଲେ। ଏହାପରେ ମୁଖ୍ୟ ଶାସନ ସଚିବ, 5T ସଚିବ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ବୌଦ୍ଧ ଜିଲ୍ଲା ଅଭିମୁଖେ ଯାଇଥିଲେ।
ଆସିଲେ, କ'ଣ ସବୁ ବୁଲିକି ଦେଖିଲେ?
ଆଜି ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ଆମର 5T secretary Pandian sir ମହୋଦୟ ଏବଂ ମ୍ୟାନେଜିଂ ଡିରେକ୍ଟର ଆମର ନ୍ୟାସନାଲ୍ ହେଲ୍ଥ ମିଶନ ଶାଳିନୀ ମ୍ୟାଡ଼ାମ୍ ମହୋଦୟ ଏବଂ ଆମର ତାଙ୍କ ସାଙ୍ଗରେ ADM ଆସିଥିଲେ ଆଉ SP ମହୋଦୟ ବି ଆସିଥିଲେ। ଆମର ଡାକ୍ତରଖାନାର ବିଭିନ୍ନ ବିଭାଗ, ୱାର୍ଡ଼ ସବୁ ପରିଦର୍ଶନ କଲେ। ସେ ନିଜେ ପେସେଣ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ ଏବଂ ସାଧାରଣ ଭାଷାରେ ତାଙ୍କୁ ସେ ପଚାରିଲେ ତାଙ୍କର ସୁବିଧା ଅସୁବିଧା କ'ଣ ଏ ହସ୍ପିଟାଲରେ ହେଉଛି। ଏ ହସ୍ପିଟାଲ ଯେଉଁ ବର୍ତ୍ତମାନ ଆମର ମୋ ସରକାର ସିଷ୍ଟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ହସ୍ପିଟାଲ ଆଗରୁ କ'ଣ ବ୍ୟବସ୍ଥା ଥିଲା, ଏବେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ସେଇଟାକୁ ସେମାନେ ଅନୁଧ୍ୟାନ କଲେ ଏବଂ ଡାଇରେକ୍ଟ ସେମାନେ ପେସେଣ୍ଟକୁ ତାଙ୍କର ସୁଖ ଦୁଃଖ ସବୁ ବୁଝିଲେ ଏବଂ ଆମର ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତା, ଆମର କେଉଁ କେମିତି ଆମେ ସବୁ ମେଣ୍ଟେନ୍ କରୁଛୁ, ବିହେଭ୍ କରୁଛୁ ଆମର ଷ୍ଟାଫ୍, ନର୍ସ, ଏ ଡକ୍ଟରମାନେ ପେସେଣ୍ଟମାନଙ୍କ ସାଙ୍ଗରେ ଏବଂ ପେସେଣ୍ଟମାନଙ୍କର ଯେମିତି କିଛି ବାହାରୁ ଔଷଧ କିଛି ଖର୍ଚ୍ଚ ହେବ ନାହିଁ କି କୌଣସି ଟେଷ୍ଟ ପାଇଁ ଖର୍ଚ୍ଚ ହେବ ନାହିଁ କି ବ୍ଲଡ଼ ପାଇଁ ଖର୍ଚ୍ଚ ହେବ ନାହିଁ, ତାକୁ ବି ପଚାରି ବୁଝିଲେ ସମସ୍ତେ। ଆଉ ଅନ୍ୟ ସୁବିଧା, ଆନୁଷଙ୍ଗିକ ସୁବିଧା ପାଇଁ ବି ସେ ବୁଝିଲେ। ଖାଦ୍ୟ ଡାଏଟ୍ ଉପରେ ବି ସେ ପଚାରି ବୁଝିଲେ ଏବଂ ସବୁ ବିଷୟ ଅନୁଧ୍ୟାନ କଲେ ଏବଂ ଆମର କିଚେନ୍ ବି ଦେଖିଲେ ଆଉ
କିଛି ସଜେସନ୍ ଦେଇଛନ୍ତି କି?
ଡାୟାଲିସିସ୍ ସେଣ୍ଟର ବି ଦେଖିଲେ। ହଁ, ସଜେସନ୍ ବହୁତ ଦେଇଛନ୍ତି। ସଜେସନ୍ ତ ଆମକୁ ଦେଇଛନ୍ତି ଯେ ପ୍ରଥମ କଥା ଯେଉଁ ଆମର ବର୍ତ୍ତମାନ ମୋ ସରକାରରେ ଅଛି ଆପଣଙ୍କର ସେଇ ଯେଉଁ ଜିନିଷ 5T, ସେଇ ଜିନିଷ ଉପରେ ସଜେସନ୍ ଦେଇଛନ୍ତି ଯେ ଆପଣ ବ୍ୟବହାର ଭଲ ଭାବରେ କରନ୍ତୁ। ଲୋକର ସାଙ୍ଗରେ ଗୋଟେ ରୋଗୀ ପ୍ରଥମେ ବ୍ୟବହାରରେ 90% ଭଲ ହେଇଯାଏ। ଭଲ ଉତ୍ତମ ବ୍ୟବହାର, ସେଇଟା ହେଉଛି ଫାଷ୍ଟ କର୍ତ୍ତବ୍ୟ। ଆଉ ଦ୍ୱିତୀୟ କଥା ହେଲା ଆମର ଯେମିତି ପେସେଣ୍ଟକୁ ସବୁ ଜିନିଷ ମାଗଣା ମିଳିବ ଏବଂ ତାଙ୍କ ପାଇଁ କୌଣସି ଖର୍ଚ୍ଚାନ୍ତ ସେମାନେ ହେବେ ନାହିଁ। ଯେଉଁଠି ଆମର
କୌଣସି ଅସୁବିଧା ପରିଲକ୍ଷିତ ହେଇଥିଲା କି?
ନାଇଁ, ଅସୁବିଧା ସେମିତି କିଛି ପରିଲକ୍ଷିତ ହେଇନି।
ଏଇଠି ପାଣି ପାଉନାହାନ୍ତି
ନାଇଁ, ଆମେ ସେଇଟା କହିଛୁ। ମୁଁ ତାରି ଉପରେ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଅଧିକାରୀଙ୍କୁ ଦେଇଛନ୍ତି ଆଉ ସେ ବିଷୟରେ ଶୀଘ୍ର ସମାଧାନ ହେଇଯିବ।
ପାଣି ପାଉନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।